ଏଇ ଭିଡ଼ିଓଟି କେବଳ ମାତ୍ର 2-3 ମିନିଟ୍ର। କିଛି କିଛି ଭାଇଙ୍କୁ କଥାଟି ମାନେ କ'ଣ କି କିଛି ଆଘାତ ବି ଲାଗିପାରେ। ଆପଣମାନେ ଯେତେବେଳେ ଦାରୁ ସେବନ ଯେଉଁ କରୁଛନ୍ତି, ମଦ ପିଉଛନ୍ତି, ସେତିକିବେଳେ ବାପା ମା ମାନେ କ'ଣ ମନା କରିଥିବେ? ମଦ ପୁଅ ପିଇନା, ପିଇନା, ପିଇନା। କହିଲେ, ଏ କିଛି ହେବନି, ମୁଁ ପିଇଲେ କିଛି ହେବନି। କିନ୍ତୁ ଏବେ ଆପଣମାନେ ଜାଣିଥିବେ, ହ୍ୟୁମାନ ସାଗର ଏବେ ମେଡ଼ିକାଲରେ ପଡ଼ିଛନ୍ତି। ତାଙ୍କ ବୋଉ ପୁରା ଅଲ୍ ଓଡ଼ିଶାଙ୍କୁ ପୁରା ସାହାଯ୍ୟ ମାଗୁଛନ୍ତି। ସେତେବେଳେ ପଇସା ଥିଲା, ସବୁ ଥିଲା ଭାଇ, ମଦ ମାଂସ ପିଇକିରି ପୁରା ଏନ୍ଜୟ। ଭାଇ, ମୁଁ କ'ଣ ଭିଡ଼ିଓ ତାଙ୍କ କମେଣ୍ଟରେ ସବୁ ଆସୁଛି ଭାଇ। ଯେତେ କଳାକାର ଆଜିକାଲି, ଯେତେ କଳାକାର ସବୁ ମଦ ପାଣି ପିଇକିରି ସବୁ ଏଇ ଅବସ୍ଥା ହେଲେ, ଯେତେବେଳେ ବଡ଼ ଲୋକଙ୍କ, ସବୁବେଳେ ବଡ଼ ଲୋକଙ୍କ କଥା ସବୁବେଳେ ମାନିଥିବେ, ଗୁରୁଜନଙ୍କ କଥା ସମସ୍ତେ ମାନିଥିବେ ଯେ କ'ଣ ପାଇଁ ବାପା ମା କ'ଣ କହୁଛନ୍ତି। ଖ୍ରୀଷ୍ଟିଆନ ଧର୍ମରେ ଯାଇଥିଲେ, ସେଇଟା ଗୋଟେ ଟ୍ରୋଲ୍ ହେଲା ବି, ସମସ୍ତେ କମେଣ୍ଟ ଦେଲେ, ଜଗନ୍ନାଥଙ୍କ ଗୀତ ବି ଗାଇଲେନି, ଏଇଟା ଗୋଟେ ଗଲା। ତାପରେ ଆଲୋ ମୋ ଚାନ୍ଦ ମୁହିଁ ଦାରୁ ଖୋଜେ, ସେଇଟା ଗୋଟେ ଏମିତି କଲେ, ସେଇଟା ବି ଲୋକମାନେ ଟ୍ରୋଲ୍ କଲେ, ଗାଳି କଲେ। ଏବେ ମେଡ଼ିକାଲ ଶଯ୍ୟାରେ ପଡ଼ିଛନ୍ତି। ହେଲେ କ'ଣ କରିବା, ଯେଉଁଟା ତ ଭୁଲ ହେଇଯାଇଛି ହେଇଯାଇଛି। ଆଉ ଭାଇମାନେ, ତାଙ୍କ ମା ଯଦି ଆପଣଙ୍କୁ ଅନୁରୋଧ କରନ୍ତି ଯେ ଓଡ଼ିଶା ସରକାର କିଛି ସାହାଯ୍ୟ କରୁ। ଗୋଟେ କଥା ଶୁଣନ୍ତୁ, ସେ ଗୋଟେ କଳାକାର, ଫେସ୍ ଭ୍ୟାଲ୍ୟୁ ଅଛି ବୋଲି ସେ ଗୋଟେ ମାନେ ମେଡ଼ିକାଲରେ ପଡ଼ିଲେ ବୋଲି ତାଙ୍କ ସେ ମିଡ଼ିଆ ସାମ୍ନାରେ ଆସିଲେ, ଡାଇରେକ୍ଟ ଓଡ଼ିଶା ସରକାରକୁ ସାହାଯ୍ୟ ମାଗିଲେ। ଏଇପରି କେତେ ଯେ ଦୁଃଖିନୀ ମା' ମାନେ ତାଙ୍କ ପୁଅ ଆଉ ତାଙ୍କ ସ୍ୱାମୀ, ତାଙ୍କ ଝିଅମାନଙ୍କୁ ଏମିତି ହରଉଥିବେ, କେବେ ଜାଣିଛନ୍ତି? ନାଇଁ, ସେମାନେ କେବେ ମିଡ଼ିଆ ସାମ୍ନାକୁ ଆଗକୁ ଆସିପାରିବେ ନାହିଁ। କାହିଁକିନା ଆମେ ହେଲୁ ଛୋଟ ଲୋକ, ସେମାନେ ହେଲେ ବଡ଼ ଲୋକ। ସେଥିପାଇଁ ତାଙ୍କ ଦୁଃଖଟା ଅଲ୍ ଓଡ଼ିଶା ସାରା ଦେଖିଲେ। କିନ୍ତୁ ଯେଉଁ ଭାଇମାନେ ଯେବେ ଯେଉଁ ଦେଖିଥିବେ, ଗରିବ ଲୋକମାନେ ପଇସା ନାହିଁ, ମାନେ ମେଡ଼ିକାଲରେ ପକାଇ ପାରୁନାହାନ୍ତି ବୋଲି ଘରକୁ ଆଣିକିରି ବି ଲାଷ୍ଟକୁ ସେ ବି ନଷ୍ଟ ହେଇଯାଉଛନ୍ତି। ହେଲେ ଲୋକ ତାଙ୍କୁ ଚିହ୍ନିଛନ୍ତି ହ୍ୟୁମାନ ସାଗର, ସେଥିପାଇଁ ବୋଲି ତାକୁ ମିଡ଼ିଆରେ ଡାକି ଦିଆଗଲା। ହ୍ୟୁମାନ ସାଗର ମେଡ଼ିକାଲ ପଳେଇ ବଡ଼ ମେଡ଼ିକାଲ ନିଆହେବ, ଆପଣମାନେ ସାହାଯ୍ୟ କରନ୍ତୁ, ଆପଣମାନେ ସମସ୍ତେ ସାହାଯ୍ୟ କରିବେ। କିନ୍ତୁ ଯଦି ଗରିବ ଲୋକଟେ ଯଦି ଥାନ୍ତା ଏଇଠି, ଯଦି ଫେସବୁକ୍ରେ ବାଇଟ୍ ଦେଇଥାନ୍ତା, ମୋ ପୁଅ ଏମିତି ହେଇଛି, ଏମିତି ହେଇଛି, ମଦ ପିଇ ଏମିତି ହେଇଛି, ହେଲେ ଆପଣମାନେ କ'ଣ କମେଣ୍ଟ ଦେଇଥାଏ? ଶଳା ମଦ ପିଇଲା ବେଳକୁ ତା ପିଉଥିଲୁ, ଏବେ ପଡ଼ିଛି, ଠିକ୍ ହେଇଛି। କିନ୍ତୁ ଆମେ ଏବେ ହ୍ୟୁମାନ ସାଗର ପଡ଼ିଛି, ଲୋକମାନେ କେତେ ଦୌଡ଼ି ଯାଉଛନ୍ତି। ହେଲେ ଗୋଟେ ଗରିବ ପିଲାଟେ ଯଦି, ଗୋଟେ ମାଆର ଗୋଟେ ପୁଅ ଯଦି ଏହିପରି ଭୁଲ କରି ମେଡ଼ିକାଲରେ ପଡ଼ିଥାନ୍ତା, ଆପଣମାନେ ସମସ୍ତେ କମେଣ୍ଟ ଦେଇଥାନ୍ତେ, ଠିକ୍ ହେଇଛି, ଠିକ୍ ହେଇଛି, ବଢ଼ିଆ ହେଇଛି। ହେଲେ ବି ଭୁଲ ତ ମଣିଷମାନଙ୍କର ହୁଏ, ହେଲେ ବି ସାହାଯ୍ୟ କରନ୍ତୁ। ଆଉ ଯେଉଁ ଗରିବ ଭାଇମାନେ ଯଦି ବାଇଟ୍ ଦେଉଛନ୍ତି, ଯଦି ଭୁଲ ସାହାଯ୍ୟ ଟଙ୍କେ ଟଙ୍କେ ଦେଲେ ବି ବହୁତ ବଡ଼। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।